ଆଚାର ଉଚ୍ଚାରଣ କିଭଳି ହେବା ଆବଶ୍ୟକ, ନୂଆ ବିଧାୟକମାନଙ୍କୁ ବିଜେପିର ଗୁରୁମନ୍ତ୍ର। ନିଜର ଆଚାର ବ୍ୟବହାର ସହିତ କିପରି ଲୋକଙ୍କ ନିକଟତର ହେବେ ସେ ନେଇ ଗୁରୁମନ୍ତ୍ର ଦେଲେ ଦଳର ବରିଷ୍ଠ ନେତା ତଥା ବିଜେପି ରାଷ୍ଟ୍ରୀୟ ସାଂଗଠନିକ ସମ୍ପାଦକ ବିଏଲ୍ ସନ୍ତୋଷ। ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏଥିରେ ବିଜେପିର ସମସ୍ତ ବିଧାୟକ ସାମିଲ ଥିଲେ। ମୁଖ୍ୟମନ୍ତ୍ରୀ ଓ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ଥିଲେ। ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସୁସମ୍ପର୍କ, ସରକାରୀ ଲୋକାଭିମୁଖୀ କାର୍ଯ୍ୟ କିପରି ଲୋକଙ୍କ ନିକଟରେ ପହଞ୍ଚିବ ଓ ଲୋକଙ୍କ ସମସ୍ୟା ବୁଝିବେ ସେ ନେଇ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ।
ଆଜିର ବୈଠକ ଗୋଟେ ଔପଚାରିକ ନଥିଲା। ଏଠି ଆମର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସଂଗଠନ ମାନ୍ୟ ବିଏଲ୍ ସନ୍ତୋଷଜୀ ଥିଲେ, ମାନ୍ୟ ରାଜ୍ୟ ସଭାପତି ଆମର ମନମୋହନ ସାମଲ ଥିଲେ, ମାନ୍ୟ ରାଜ୍ୟ ସାଧାରଣ ସମ୍ପାଦକ ମାନସ ଭାଇ ଥିଲେ ଏବଂ ବିଜୟପାଲ କୁମାରଜୀ ଥିଲେ। ଆଜି ଆମର ସବୁ ନେତୃବୃନ୍ଦ ବି ଥିଲେ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସମସ୍ତ ବିଧାୟକମାନେ, ସମସ୍ତ ସାଂସଦମାନେ ମଧ୍ୟ ଥିଲେ, ମନ୍ତ୍ରୀମାନେ ମଧ୍ୟ ଥିଲେ। ସମସ୍ତଙ୍କୁ ଆଜି ଔପଚାରିକତା ଭାବେ ଆଜି ଗୋଟେ ଭେଟଘାଟ ଥିଲା।
ଭଳି ଭାବରେ ସରକାର ପ୍ରଥମ ଥର ପାଇଁ ଆସିଛି ଏବଂ ସାଧାରଣ ଲୋକଙ୍କୁ କିଭଳି ଭାବରେ ନ୍ୟାୟ ଦିଆଯିବ, ସାଧାରଣ ଲୋକଙ୍କ ସାଙ୍ଗେ କିଭଳି ଭାବରେ ମିଶିବ, ଆମର ବରିଷ୍ଠ ନେତୃତ୍ୱ ବିଏଲ୍ ସନ୍ତୋଷଜୀ ଥିଲେ, ଦଳ ସଭାପତି ମନମୋହନ ସାମଲଜୀ ଥିଲେ ଏବଂ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ସମସ୍ତେ ଥିଲେ। ସମସ୍ତଙ୍କ ସହାୟତା, ଯେହେତୁ ଓଡ଼ିଶାର ପ୍ରଥମ ଥର ପାଇଁ ସରକାର ହେଇଛି, ସାଧାରଣ ଲୋକ କିଭଳି ଭାବରେ ନ୍ୟାୟ ପାଇବେ, ଆମ ବ୍ୟବହାର କିଭଳି ହେବା ଉଚିତ, ଏ କଥାକୁ ଆମକୁ ପୁରା ମାର୍ଗଦର୍ଶନ କରାଯାଇଛି ଏବଂ ସେଇଭଳି ଭାବେ ଆମେ ତଳ ସ୍ତରରେ ଯେଉଁଠି ଗ୍ରାଉଣ୍ଡ ସ୍ତରରେ କାମ କରିବୁ ସେଇଭଳି ଭାବେ କାମ କରିବା ପାଇଁ ଆମକୁ ପରାମର୍ଶ ଦିଆଯାଇଛି।
ବୈଠକ ଯେଉଁ ହେଲା, ପାଞ୍ଚଟି ଜିନିଷକୁ ଆମକୁ କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ଯାହାକି ମତଦାତା କତିରେ ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ତା ସହିତ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସୁସମ୍ପର୍କ ରଖିବ, ସେଇଟା କଣ୍ଟିନ୍ୟୁଟି। ତା ସହିତ ଆମର ପ୍ରଶାସନ ଯେଉଁ ରହିଲେ ତାଙ୍କ ସହିତ ବି ତାଙ୍କୁ ଟାଇମ୍ ଦେବାକୁ ପଡ଼ିବ, ତା ସହିତ ଫ୍ୟାମିଲିକି ମଧ୍ୟ ଟାଇମ୍ ଦେବାକୁ ପଡ଼ିବ, ଯାହାକି ପାଞ୍ଚଟା ଜିନିଷ, ପାଞ୍ଚଟା କ୍ୟାଟାଗୋରୀକି ଆମକୁ ଟାଇମ୍ ଦେବାକୁ ପଡ଼ିବ। ସାଇମଲ୍ଟେନିୟସ୍ କାମ କଲେ ନିଶ୍ଚୟ ଆଗକୁ ଆମେ ସଂଗଠନ ସ୍ମୁଥଲି ମୁଭମେଣ୍ଟ କରିବୁ।